କୁନି କୁନି ପିଲା ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ସରକାରୀ ଖାଦ୍ୟ ସାମଗ୍ରୀରେ ବାଟମାରଣା ଅଭିଯୋଗ। ଖଲିକୋଟ ଏନ୍ଏସି 8 ନମ୍ବର ୱାର୍ଡ ଶ୍ୟାମସୁନ୍ଦରପୁର ଗ୍ରାମରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁ ଖାଦ୍ୟକୁ ଅଟୋରେ ବୋଝେଇ କରି ନିଜ ବାପା ଘରକୁ ପଠାଉଥିବା ବେଳେ ଧରିଛନ୍ତି ଗ୍ରାମବାସୀ। ତେବେ ଶ୍ୟାମସୁନ୍ଦରପୁର ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସନ୍ଧ୍ୟାରାଣୀ ଦାସ କେନ୍ଦ୍ରର ଚାଉଳ, ଛତୁଆ, ମୁଢ଼ି, ବୁଟ ଇତ୍ୟାଦିକୁ ଏକ ଅଟୋରେ ଭର୍ତ୍ତି କରି ଆଠଗଡ଼ ସ୍ଥିତ ନିଜ ବାପା ଘରକୁ ପଠାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀ ଉକ୍ତ ଅଟୋଟିକୁ ଅଟକାଇବା ସହ ଦୀର୍ଘଦିନ ହେଲା ଶିଶୁ ଖାଦ୍ୟ ବାଟମାରଣା ହେଉଥିବା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗାଁରେ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖାଦ୍ୟ ସାମଗ୍ରୀକୁ ଜବତ କରି ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ଜିମା ରଖିଛି। ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀ ବାପଘରକୁ ସାମଗ୍ରୀ ପଠାଉଥିବା କଥା କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି, କିନ୍ତୁ ଏହା ଚୋରି ନୁହେଁ ବରଂ ବଳକା ସାମଗ୍ରୀ ବୋଲି ସେ ସଫେଇ ଦେଇଛନ୍ତି। ତେବେ ଏତେ ବଡ଼ ଅଭିଯୋଗ ପରେ ବି ମହିଳା ଶିଶୁ ବିକାଶ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ।
ଏଇ PDS ଚାଉଳ କି ଆପଣଙ୍କର ଇଏ ବୁଟ ଏବଂ ଛତୁଆ ଏସବୁ ଯାହା ଡିଟେକ୍ଟ ହେଇଛି, ଏଗୁଡ଼ା ସବୁ ପିଲାମାନଙ୍କର ବା ଗର୍ଭବତୀ ମହିଳାମାନଙ୍କର ପାଇଁ ସରକାର ଯୋଗାଇଛନ୍ତି। ଯଦି ଏଇଟାର ମିସୟୁଜ୍ ହେଉଛି ବୋଲି ଆମେ ଏବେ ପ୍ରମାଣ ପାଇଲେ, ଆମେ ଆଜି ପର୍ଯ୍ୟନ୍ତ ପ୍ରମାଣ ପାଇନଥିଲେ କି କେବେ ରେଡ୍ ହ୍ୟାଣ୍ଡେଡ୍ ଧରା ହେଇନଥିଲା। ବର୍ତ୍ତମାନ ରେଡ୍ ହ୍ୟାଣ୍ଡେଡ୍ ଧରା, ଆମେ ଅନ୍ଧାର ଭିତରେ ବାଡ଼ି ବୁଲାଉଥିଲେ, ଆଜି ଯଦି ଗୋଟେ ଧରା ପଡ଼ିଛି ବୋଲିକି ଆମେ ଗ୍ରାମବାସୀମାନେ ଫିଲ୍ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ମିଡ଼ିଆ ବାଲା ମଧ୍ୟ ଫିଲ୍ କରୁଛନ୍ତି, ତାହେଲେ ଆପଣ ଏଇଟାକୁ ଇଏ ସରକାରଙ୍କ ଆଗରେ ଉପସ୍ଥାପନ କରିବେ। ଆଉ
ସେମାନେ ଯୋଉ ଇଏ କରୁଛି, ମୁଁ ଅଙ୍ଗନବାଡ଼ିରୁ ଚୋରି କରିଛି, ସେଟା ଚାଉଳରେ ଲେବଲ ବସିଛି, ମୋର ଅଫିସର ଚାଉଳ ଲେବଲ ବସିଛି। ମୋ ଘରେ ମୋର ବିଲବାଡ଼ି ଅଛି, ମୋର ରାସନ ଚାଉଳ ମାହାଳିଆ ମିଳୁଛି। ମୋ ଭାଇ ଆସିଲା, ତାଙ୍କ ଘରକୁ ନଉଛି ଖାଇବା ପାଇଁ ବୋଲି ସେ ଚାଉଳ ଗଣ୍ଡାକ।
ଚାଉଳ କେତେ ବସ୍ତା ନଉଥିଲେ?
ଚାଉଳ 3 ବସ୍ତା ଧରିଛି, ସେ ସବୁ ଖାଇବା ପାଇଁ ନଉଥିଲା। ଛତୁଆ 8 10ଟା, ମୁଢି ବୁଟ ନାହିଁ, ମୁଢିଟା ବୁଟଟେ ଥିଲା ଯେ ଖାଇବା ପାଇଁ ଦେଇଥିଲି ଘରକୁ ତାଙ୍କୁ। ମୁଁ କଣ ବିକିବା ପାଇଁ ଦଉଛି କି? ସେଗୁଡାକ ବିକିଲା ଭଳି ଆପଣ ଦେଖାଯାଉଛି?
8 ଯାଉଥିଲି।
କଣ କଣ ଏରା ଧରା ହେଇଛି?
ସେଟା କଣ ନଥିବେ କହିପାରିବିନି, ମୁଁ ତ ବଡ ଆସିଛି। ସିଏ ତାଙ୍କ ଆମର ଦାଦା ହେବେ, ତାଙ୍କ ଦାଦା ହେବେ ତାଙ୍କ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା, ମୁଁ ଆସିନି ଆଉ।
ଏଇ ଯୋଉ ଅଟୋରେ ଲୋଡ ହେଇଛି, କଣ କଣ ଲୋଡ ହେଇଥିଲା?
କଣ ଲୋଡ ହେଇଛି ମୁଁ କହିପାରିବିନି, ଲୋଡ ହେଲା।
ଓଜନ କରୁଥିଲ ପରା?
ନାଇଁ, ମୁଁ ଓଜନ କିଛି କରିନି।
ଏଇଟା କୋଉଠି ଯାଇଥାନ୍ତା ଅଟୋଟା?
ଅଟୋ 8।
କୋଉଠିକି?
କୁନି କୁନି ପିଲା ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ସରକାରୀ ଖାଦ୍ୟ ସାମଗ୍ରୀରେ ବାଟମାରଣା ଅଭିଯୋଗ। ଖଲିକୋଟ ଏନ୍ଏସି 8 ନମ୍ବର ୱାର୍ଡ ଶ୍ୟାମସୁନ୍ଦରପୁର ଗ୍ରାମରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁ ଖାଦ୍ୟକୁ ଅଟୋରେ ବୋଝେଇ କରି ନିଜ ବାପା ଘରକୁ ପଠାଉଥିବା ବେଳେ ଧରିଛନ୍ତି ଗ୍ରାମବାସୀ। ତେବେ ଶ୍ୟାମସୁନ୍ଦରପୁର ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସନ୍ଧ୍ୟାରାଣୀ ଦାସ କେନ୍ଦ୍ରର ଚାଉଳ, ଛତୁଆ, ମୁଢ଼ି, ବୁଟ ଇତ୍ୟାଦିକୁ ଏକ ଅଟୋରେ ଭର୍ତ୍ତି କରି ଆଠଗଡ଼ ସ୍ଥିତ ନିଜ ବାପା ଘରକୁ ପଠାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀ ଉକ୍ତ ଅଟୋଟିକୁ ଅଟକାଇବା ସହ ଦୀର୍ଘଦିନ ହେଲା ଶିଶୁ ଖାଦ୍ୟ ବାଟମାରଣା ହେଉଥିବା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗାଁରେ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖାଦ୍ୟ ସାମଗ୍ରୀକୁ ଜବତ କରି ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ଜିମା ରଖିଛି। ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀ ବାପଘରକୁ ସାମଗ୍ରୀ ପଠାଉଥିବା କଥା କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି, କିନ୍ତୁ ଏହା ଚୋରି ନୁହେଁ ବରଂ ବଳକା ସାମଗ୍ରୀ ବୋଲି ସେ ସଫେଇ ଦେଇଛନ୍ତି। ତେବେ ଏତେ ବଡ଼ ଅଭିଯୋଗ ପରେ ବି ମହିଳା ଶିଶୁ ବିକାଶ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ।
ଏଇ PDS ଚାଉଳ କି ଆପଣଙ୍କର ଇଏ ବୁଟ ଏବଂ ଛତୁଆ ଏସବୁ ଯାହା ଡିଟେକ୍ଟ ହେଇଛି, ଏଗୁଡ଼ା ସବୁ ପିଲାମାନଙ୍କର ବା ଗର୍ଭବତୀ ମହିଳାମାନଙ୍କର ପାଇଁ ସରକାର ଯୋଗାଇଛନ୍ତି। ଯଦି ଏଇଟାର ମିସୟୁଜ୍ ହେଉଛି ବୋଲି ଆମେ ଏବେ ପ୍ରମାଣ ପାଇଲେ, ଆମେ ଆଜି ପର୍ଯ୍ୟନ୍ତ ପ୍ରମାଣ ପାଇନଥିଲେ କି କେବେ ରେଡ୍ ହ୍ୟାଣ୍ଡେଡ୍ ଧରା ହେଇନଥିଲା। ବର୍ତ୍ତମାନ ରେଡ୍ ହ୍ୟାଣ୍ଡେଡ୍ ଧରା, ଆମେ ଅନ୍ଧାର ଭିତରେ ବାଡ଼ି ବୁଲାଉଥିଲେ, ଆଜି ଯଦି ଗୋଟେ ଧରା ପଡ଼ିଛି ବୋଲିକି ଆମେ ଗ୍ରାମବାସୀମାନେ ଫିଲ୍ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ମିଡ଼ିଆ ବାଲା ମଧ୍ୟ ଫିଲ୍ କରୁଛନ୍ତି, ତାହେଲେ ଆପଣ ଏଇଟାକୁ ଇଏ ସରକାରଙ୍କ ଆଗରେ ଉପସ୍ଥାପନ କରିବେ। ଆଉ
ସେମାନେ ଯୋଉ ଇଏ କରୁଛି, ମୁଁ ଅଙ୍ଗନବାଡ଼ିରୁ ଚୋରି କରିଛି, ସେଟା ଚାଉଳରେ ଲେବଲ ବସିଛି, ମୋର ଅଫିସର ଚାଉଳ ଲେବଲ ବସିଛି। ମୋ ଘରେ ମୋର ବିଲବାଡ଼ି ଅଛି, ମୋର ରାସନ ଚାଉଳ ମାହାଳିଆ ମିଳୁଛି। ମୋ ଭାଇ ଆସିଲା, ତାଙ୍କ ଘରକୁ ନଉଛି ଖାଇବା ପାଇଁ ବୋଲି ସେ ଚାଉଳ ଗଣ୍ଡାକ।
ଚାଉଳ କେତେ ବସ୍ତା ନଉଥିଲେ?
ଚାଉଳ 3 ବସ୍ତା ଧରିଛି, ସେ ସବୁ ଖାଇବା ପାଇଁ ନଉଥିଲା। ଛତୁଆ 8 10ଟା, ମୁଢି ବୁଟ ନାହିଁ, ମୁଢିଟା ବୁଟଟେ ଥିଲା ଯେ ଖାଇବା ପାଇଁ ଦେଇଥିଲି ଘରକୁ ତାଙ୍କୁ। ମୁଁ କଣ ବିକିବା ପାଇଁ ଦଉଛି କି? ସେଗୁଡାକ ବିକିଲା ଭଳି ଆପଣ ଦେଖାଯାଉଛି?
8 ଯାଉଥିଲି।
କଣ କଣ ଏରା ଧରା ହେଇଛି?
ସେଟା କଣ ନଥିବେ କହିପାରିବିନି, ମୁଁ ତ ବଡ ଆସିଛି। ସିଏ ତାଙ୍କ ଆମର ଦାଦା ହେବେ, ତାଙ୍କ ଦାଦା ହେବେ ତାଙ୍କ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା, ମୁଁ ଆସିନି ଆଉ।
ଏଇ ଯୋଉ ଅଟୋରେ ଲୋଡ ହେଇଛି, କଣ କଣ ଲୋଡ ହେଇଥିଲା?
କଣ ଲୋଡ ହେଇଛି ମୁଁ କହିପାରିବିନି, ଲୋଡ ହେଲା।
ଓଜନ କରୁଥିଲ ପରା?
ନାଇଁ, ମୁଁ ଓଜନ କିଛି କରିନି।
ଏଇଟା କୋଉଠି ଯାଇଥାନ୍ତା ଅଟୋଟା?
ଅଟୋ 8।
କୋଉଠିକି?